ଟାପି ହେଇଯିବ ନାଇଁ କି? ହଁ, ସେତିକି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜି ବ୍ଲଗ୍ସରେ କ'ଣ କ'ଣ ଅଛି? ଆଜି ପୁରା ସ୍ପେଶାଲ ଖାଇବା ଅଛି। ପହିଲି ଭୋଗ ଆମର ମାନେ ମନ୍ଦିରର, ଆମର ସାଇରେ ମନ୍ଦିର ଜାଣିଥିବେ, ରାଧାକୃଷ୍ଣ ମନ୍ଦିର। ଏଇଟା ପ୍ରତ୍ୟେକ ବର୍ଷ ପହିଲି ଭୋଗ ହୁଏ। ଆଜି ପହିଲି ଭୋଗ ସେବନ କରିବା, ଆତ୍ମାକୁ ପୁରା ଧନ୍ୟ କରିବା। ଚାଲନ୍ତୁ। ମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ଟେ କରନ୍ତୁ। ଭଗବାନଙ୍କ ପ୍ରସାଦ ପାଇଁ ଗୋଟେ ଲାଇକ୍ଟେ କରନ୍ତୁ, ମୋ ପାଇଁ ନହେଲା ନାହିଁ ହେଲା। ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ନମ ନମ କରିଦିଅ, କରିଦିଅ, ଟିକେ କରିଦିଅ। ନମ ନମ। ହଁ, ହାଏ ଟିକେ, ହାଏ ହାଏ କରିଦିଅ। ଆଣ୍ଟି ଡାକିଦେଲୁ, ଆଣ୍ଟି ଆଣ୍ଟି କହିଦେ। ଶୁଣୁଛି ନା? ସେମିତି ହେଲେ ଭଲ ନାହିଁ। ହଁ, ଅଙ୍କଲ। ହଁ, ମୁଁ ଧନଟା। ଓ ମାମା ଅଛି ଏଥିରେ? ମାମା ଅଛି କି? ଏଟା ତ ମାମା ନାହିଁ, ଏଟା ତ ମାମା ନାହିଁ। ଆଉ ମୋ ପିଲା କ୍ଷୀରି ଖାଇବ କି? କ୍ଷୀରି, କ୍ଷୀରି, କ୍ଷୀରି। ଚାଲ ଚାଲ, ଖାଇବା ଚାଲ। ତା ବାବା ସକାଳୁ କୁଆଡ଼େ ପଳେଇଲେଣି, ଏପର୍ଯ୍ୟନ୍ତ ଖିଆ ପିଆ ହେଇନି। କ'ଣ କରିବି? ଚାଲ ଚାଲ, ପ୍ରସାଦଟା ଆଣିଛ, ମୁହୂର୍ତ୍ତଟା କର। ଏଇଆ ଆହୁରି ଥାଳି ବିଲେଇ ଖାଇଦେବ ନା। ୟୋ ୟା, ବଢ଼ିଆ ସରପ୍ରାଇଜ ପୁରା। କେତେ ସାରା ଆଇଟମ୍। ଏ ରହିଲା ତରକାରୀ, ଏ ରହିଲା କ୍ଷୀରି, ଡାଲି, ଖଟା ମାନେ ଆମ୍ବିଳ ବେସର ନାଇଁ ଠାକୁରଙ୍କ ବେସର। ଆଉ ଏ ରହିଲା ବଲ୍ଲଭ, ଏ ରହିଲା କାକରା। ଇଏ କ'ଣ ଦହିର କ'ଣ ନା କ'ଣ ସାଲାଡ଼ ଗୋଟେ ନା କ'ଣ? ଇଏ କଦଳୀ ହେଲା।
ଗୋପୀନାଥ ଠାକୁରଙ୍କର ଆଉଥରେ କେତେବେଳେ ଇଏର ମଠର ଠାକୁର, ମଠ ଠାକୁର।
ମଠ ଠାକୁର ଚୈତନ୍ୟ, ଚୈତନ୍ୟଙ୍କର ଏବେ କରାହେଲାଣି ନା।
କାଣ?
ଚାଲ ବସ।
କାଇଁ, ସେ କୁଆଡ଼େ ହେଲା? ସେ ତ ଆଇନି ଆଉ।
ସିଏ ଗାଧେଇକି ଆସୁ, ତମେ ବସୁନ। ପତ୍ରଟା ଧୋଇବି ନା କ'ଣ?
ହଁ, ପତ୍ର ଧୋଉନୁ କିଏ?
କେତିକି? କ୍ଷୀରି ଖାଇ ବସ, କ୍ଷୀରି ଖାଇ ବସ। ଆସ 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 ଆସ, ବସ ବସ। ବାବା ସାଙ୍ଗରେ କ୍ଷୀରି ଖାଇ। ଓ ଓ, ହଁ, ଆଗରେ।
ହଁ, ଏଇଠିଆ।
ଏଇଠି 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 ବସ, ଏଇଠି। ଓ ଓ, ହଁ, ସେଇଟା ସେ ଖଟା ଦେଖିକିରି ଟାକରା ଫଟେଇଦେଲା।
ଖଟା ଖାଇବ କି ତମେ?
ଅଣ୍ଡା ଭୋଜି ଆଉ ସବୁ ଆଇଲାଣି ପିଲାକୁ ଆଉ ଭୋଜି। ଆଉ ଖାଉନୁ କ'ଣ? ବସିଛୁ ଯେ ଏମିତି ନାଇଁ, ଚକା ପକେଇ ବସ। ଭୋଜି ଖାଉନୁ? ତୋ ପାଇଁ ଗୋଟେ ପତ୍ର ଗୋଟେ ପକେଇଲେ ହେଇତାନି ତ। କିଛି ଖାଉନୁ, ଘାଣ୍ଟୁ ଖାଲି। ଆଉ ଗୋଡ଼ ଧନା ଅଛି ଗଗ। ବସ, ଧୀରେ ବସ। ନ ଖାଇଲେ ସେଠି ବସ, ସେଠି ଯା, ସେଠି ବସ, ମା ପାଖରେ ବସ, ମା ପାଖରେ କ୍ଷୀରି ଖାଇବ। ଚାଲ ଚାଲ ଯା। ନାଇଁ, ତୁ ନାଇଁ, ମା ପାଖରେ ବସ, ମୁଁ ବାଢ଼ିବି। ଠିଆ ଠିଆ, ଦେଖ, ଠିଆ ନାଇଁ।
ପଛେ ନଗେଇବ, ଆସ ବାଢ଼ିବ। ଆଗେ ନହିଆ ପଡ଼ିବ, ଅଳସୁଆ ପେଟ ଜାପି ହେଇଯିବ ନାଇଁ କି? ହଁ, ସେତିକି କୁନ୍ଥେଇ ଗଲେଣି ଖାଇସାରିଲା ପରେ ପେଟ ଜାପି ହେଇକିରି। ହଁ, ସେତିକି ସେତିକି। ତା ପେଟଟା ଜାପି ହେଇଯାଉଛି ବଇଲେ, ସେଥିପାଇଁ।
ହେଲା।
ଏମିତି ଶୁଣ୍ଠେଲା ପରେ କଣ ପାଇଁ ଦଉଛ?
ଅଛି।
ଆମେ ତ ଦି ଜଣ ଖାଉ, ଆଉ କିଏ ଖାଇବ କିଏ? କହିଲି ମାନେ ସବୁ ଦେଇଦେବେ। ଖୁସି ଅଧା, ମୋର ଅଧା। ନମ୍ବରଟା କ'ଣ ଅଛି?
ଏତିକି ଥାଉ, ମୁଁ ଆଉ ଟିକେ ଖାଇବି।
ଇଏ ବୋପା, କ୍ଷୀରିଟା ତାଙ୍କର ଫେଭରାଇଟ୍।
ହେଲା ତ, ସରିଲା।
ଆଉ ଟେଷ୍ଟଟା କହିଲନି ବାବୁ।
ଟେଷ୍ଟଟା ହେଇଛି।
ପ୍ରସାଦ ଆଉ କ'ଣ କହିବ ନା? ନାଇଁ, ସତରେ ଟେଷ୍ଟ ହେଇଛି ଭଲ।
ଓହୋ।
ଭାତ ଦେଉନି ଆକୁ।
ମା ଦବା।
ମା ଦବ, ମା ଦେଲେ ତ ମେଞ୍ଚେ ମେଞ୍ଚେ ଦବ।
ବାବା, ସରଣ ଆସେ, ଦେଇଦବ ଭାତ ପୁଞ୍ଜିଏ। ନହେଲେ ମା ଭାତ ଦେଇଦେ କେତେ ଆଉ।
ବ୍ୟାୟାମ ତାଙ୍କର କ'ଣ କାମ ଅଛି? ମା ଡାକ।
ମା ଖାଲି ବସେଇ ଖାଇପାରୁନୁ କି?
ଟିକେ। ପଗଡ଼ିଟା ବାନ୍ଧୁଛୁ ବଢ଼ିଆ। ମା ଆସିଲା ମାନେ ଆମର ଡର, ଆକାନେ ମେଞ୍ଚେ ମେଞ୍ଚେ ବାଢିବ।
ମୁଁ କହିଲି ପୁଞ୍ଜି ହବ ଯେ ମତେ ତିନିଟା ଭାତ ଦେଇକି କହୁଛି ନାଲି ନାଲି କଣ ଅଛି? ସେତିକି ସେତିକି ମା, ସେତିକି ମା।
ସେଇ ଖାଲି ଦବା, ଖାଲି ମନା କଲେ ବି ଦବ। ମତେ ମାତ୍ର ବହୁତ ଦବୁନୁ। ସେତିକିରେ।
ଏ ମତେ ଖଟି ଖଟି
ଏ ଖାଇ ହଉନି କାଣ ମ? ଆହୁରି ପୋଛୁଛି, ଦେ ନା କହିଲେ। ଏତିକି ଖାଇପାରିବନି, କ୍ଷୀରି ଖାଇଲେଣି ନା ଏବେ। ଡାଲି ଦେ ନା, ଅଳ୍ପ ଦେ।
ଗୋଟେ
ହୁଁ, ସେତିକି ସେତିକି ସେତିକି।
ବହଳିଆ ହେଇଛି।
ମୁଗ ଡାଲି।
ଏଇଟା ମୁଗ ଡାଲି, ହରଡ଼ ଡାଲି ଭାବୁଛି।
ନା ନା, ମୁଗ। ପ୍ରସାଦରେ ମୁଗ ଏକା ନା।
ଓହୋ, ଶୀତ ହଉଛି।
ପୁରୀରେ ମାତ୍ର ବଢ଼ିଆ ହରଡ଼ ଡାଲି। ପୁରୀ ପ୍ରସାଦଟା କେହି ବନେଇ ପାରିବେନି। ଏକରେ ତ ଲିଙ୍ଗରାଜ ମନ୍ଦିର, ନହେଲେ ଜଗନ୍ନାଥ ମନ୍ଦିର। ପୁରୀରେ ରୋଷେଇଟା ତାଙ୍କର ଅଲଗା ଟେଷ୍ଟ।
କି ଖଟା ମା?
ଟେଷ୍ଟ କ'ଣ ମା, ମିଠା ତ ସବୁ ଆଉ।
ମା, ମା।
ହୁଁ, ହେତି।
ମୂଳା ଖଟା ଇଏ।
ମୂଳା, ଟମାଟୋ।
ନାଇଁ ଥାଉ, ମୁଁ ଖାଇବିନି।
ଟିକେ ଖାଇବୁ ନା ଖାଇବୁନି? ପ୍ରସାଦ ମାନେ ଟିକେ ଖାଇବା ଅଛି। ହୁଁ, ସେତିକି ସେତିକି। କେତେ ଯାହା ଦେଲା ବୋଲେ।
ମୂଳା ମୂଳା ଦିଅ ନା, ମୂଳା।
ମୋର ଫେଭରାଇଟ୍ ଖଟାଟା ହେଇଛି।
ଏଇଠି ଏଇଠି ଦିଅ ମୂଳା।
ଆଉ ସବୁ
ଆମର ତାଟିଆ କିନା ଚୋଠେଇ ଦିଅ, ଚିକଣରେ ମାଜିକିରି କନାରେ ପୋଛିକିରି ଦିଅ ଧୋଇକିରି। ଆଁ? ଆଉ ଆମ ତାଟିଆ କିନା ପୋଛିକିରି ସେ ସବୁ ଘୁଞ୍ଚେଇ ଦିଅ, ଚିକଣ ମାରିଦିଅ।
ଦହି ପାଚଟା ଟେଷ୍ଟ କରିବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁପର।
ବଢ଼ିଆ ସୁଆଦ କରୁଛି।
ଆସନ୍ତୁ ସମସ୍ତେ ମିଶିକି ଖାଇବା। ଖାଇବାର ଅଧା ହେଲାଣି, ମୁଁ ଡାକୁଛି। ଖାଇପାରିବେନି, କେହି ତ ଆଉନାହାନ୍ତି, କ'ଣ କରିବି? ଆଉ ଗୋଟେ ଦିନ ଭିଡ଼ିଓରେ ଦେଖେଇଦେବି ମଠ, ଆମ ଗାଁର ପ୍ରସାଦ ଆଣିବା, ତାଙ୍କର କେମିତି ଟେଷ୍ଟ ଦେଖିବା। ଦୁଇଟା ଭୋଗ ଆମ ଗାଁରେ ଲାଗେ ନା, ଗୋଟେ ରାଧାକୃଷ୍ଣ ମନ୍ଦିର ଆଉ ଗୋଟେ ଚୈତନ୍ୟ ଠାକୁର। କେମିତି ହେଇଛି ଖୁସି? ସୁପର।
ସ୍ପିଚଲେସ୍।
ଠାକୁରଙ୍କ ପ୍ରସାଦ ସତରେ ପୁରା ଅମୃତ।
ସାଙ୍ଗମାନେ, ଆଜି ଦିନ ସାରା ଭୋଗ ଫୋଗ ଖୁଆ ହେଲା। ତାପରେ ପଳେଇଥିଲୁ ଖୁସି ଘର ସ୍କୁଲକୁ, ଫଙ୍କସନ୍ ଥିଲା। କାଲି ଭିଡ଼ିଓରେ ଦେଖିବେ, ଫଙ୍କସନ୍ଟା ଆସିବ। ଆଜି ଭୋଗ ଦେଖି ଦେଇଥାନ୍ତୁ। ଆଉ ଶୀତ ଲାଗିଲା, ଗୋଟେ ପୋଛାଟେ ବାବୁଙ୍କର ଘୋଡ଼ି ଯାଇଛି, ସାଲ ବି ଆଣିନି। ପୁରା ଟାୟାର୍ଡ଼ ଲାଗିଲାଣି, ଦିନ ସାରା ବସି ବସି ପୁରା ବିଜାରିଆ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଭୋଗ ଭଲ ଲାଗିଥିବ, ଟିକେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ରହିଲି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।